ନବୀନ ପଟ୍ଟନାୟକ, ତମେ ଏତେ କ'ଣ ବ୍ୟାକୁଳ ହୋ? ଯେଉଁ ନରେନ୍ଦ୍ର ମୋଦୀ ବାଲଟ ଜରିଆରେ ତମକୁ ହଟେଇଲା, ପୁଲିଂ ହେଇଛି ଯେତିକି, ଭୋଟ ପଡ଼ିଛି ଦେଢ଼ ସେତିକି କାଉଣ୍ଟିଂରେ, ନିଜେ ଧରା ପଡ଼ିଲା ନରେନ୍ଦ୍ର ମୋଦୀ ଧପେଇକିରି ତୋର 20ଟା MP ନେଇଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ସରକାର ତଣ୍ଟିଆ ଦେଇ କାଢ଼ିଛି ନରେନ୍ଦ୍ର ମୋଦୀ। ବାରମ୍ବାର ଆସିକିରି ଭୁବନେଶ୍ୱରରେ ରୋଡ଼ ଶୋ କରି ଟଙ୍କା ବାଣ୍ଟି, ଶାହା ଟଙ୍କା ବାଣ୍ଟିଲା, ହଟେଇଲା ତମକୁ। ହେ ତାରି ଗାଣ୍ଡିରେ ଗୋଳେଇ ଚାହେ ନବୀନ ପଟ୍ଟନାୟକ। ହଁ, 9ଟା ରାଜ୍ୟ ବିରୋଧ କରୁଛି, କଂଗ୍ରେସ ବିରୋଧ କରୁଛି, ଅନ୍ୟ ଧର୍ମ ଉପରେ ତମେ କାହିଁ ହସ୍ତକ୍ଷେପ କରୁଛ? ମୁସଲମାନ ଧର୍ମ ଉପରେ ତମର କ'ଣ ଦରକାର ଥିଲା ହସ୍ତକ୍ଷେପ କରିବା? ଖ୍ରୀଷ୍ଟିଆନ ଧର୍ମ ଉପରେ କାହିଁ ହସ୍ତକ୍ଷେପ କରିବ ତମେ? କାହିଁ ଶିଖ ଧର୍ମ ଉପରେ କରିବ ତମେ? କାହିଁକି ବୁଦ୍ଧ ଧର୍ମ ଉପରେ କରିବ? ଯେ ଯାହା ଧର୍ମ, ହିନ୍ଦୁ ଧର୍ମ ତାଙ୍କର ଇଣ୍ଡିପେଣ୍ଡେଣ୍ଟ, ତମେ କାହିଁ ସେଥିରେ ହସ୍ତକ୍ଷେପ କରିଛ ନରେନ୍ଦ୍ର ମୋଦୀ? ତମେ ତାଙ୍କରି କଥାରେ ନବୀନ ପଟ୍ଟନାୟକ ଭାସିଗଲ, ତମେ ଇଜ୍ଜତକୁ ବିକ୍ରି କରିଦେଲ, ତମକୁ ତଣ୍ଟିଆ ଦେଇ କାଢ଼ିଛି ନରେନ୍ଦ୍ର ମୋଦୀ, ଜବରଦସ୍ତ କାଢ଼ିଛି, ବାଲଟ ବକ୍ସ ଜରିଆରେ କାଢ଼ିଛି। ଏମିତି କାମ ଗୁଡ଼ା କରି ପକେଇଛି 20ଟା MP। ହଁ, ଲଜ୍ଜା, ଘୋର ଲଜ୍ଜା। ସମସ୍ତେ ଆମେ ମର୍ମାହତ।